ହାଇ ଗାଇସ୍, ଦେଖିପାରୁଥିବେ କେତେ ଲୋକ ଆଜି ଭିଡ଼ ଆମ ସାମେଶ୍ୱର ମନ୍ଦିରରେ। ଏମିତି କେତେ ଲୋକ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଉପଭୋଗ କରନ୍ତୁ ଦୃଶ୍ୟଟି କେମିତି ଲାଗୁଛି, ଆପଣମାନେ କହିବେ।
ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମି ଆସିଲାଣି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଯେଉଁମାନେ ମୁକ୍ତ ହସ୍ତରେ କିମ୍ବା ଫୋନ ପେ ଜରିଆରେ ପ୍ରଭୁ ସାମେଶ୍ୱର ଆଞ୍ଚଳିକ ଉନ୍ନୟନ ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ଆସି ଆମ ଅଫିସ ନିକଟରେ ଦାଖଲ କରନ୍ତୁ। ସ୍କାନର
ଜୟ ସାମେଶ୍ୱର।
ସାମେଶ୍ୱର ତାର ମଙ୍ଗଳ ବିଧାନ କରନ୍ତୁ। ବୋଲ। ସନ୍ତୋଷ ସେଠୀ, କୁନାଲ ସେଠୀ 50 ଟଙ୍କା, ଅନିଲ ସାହୁ ମଲିଆ 20 ଟଙ୍କା ଅର୍ପଣ କରିଛନ୍ତି।
କୌଶିକ କୁମାର ଜେନା, କୌଶିକ କୁମାର ଜେନା ବାଛର ଛୋଟ ଶିଶୁଟିଏ କାଖରେ ଅଛି, ତଥାପି ସେ କହୁଛି ମୁଁ ବି ଦେବି।
ଦାସ 100 ଟଙ୍କା ସାମେଶ୍ୱର ସେମାନଙ୍କର ଉନ୍ନତି କରନ୍ତୁ, ପାଠ
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାର ଭବିଷ୍ୟତ ଉଜ୍ଜଳିତ ହେଉ, ଏହା ହିଁ ଆମର କାମନା। ଜୟ ସାମେଶ୍ୱର।
ଧନ୍ୟବାଦ ଅଜିତ ମଲ୍ଲିକ, 50 ଟଙ୍କା। ସିଂହପୁର ଗ୍ରାମର ବିଶ୍ୱଜିତ
ରୁଦ୍ର ଜେନା, ଆୟୁଷ ଜେନା, ଗୋପାଳପାଟଣା, ରୁଦ୍ର ଜେନା, ଜେନା 100 ଟଙ୍କା।
ସାମେଶ୍ୱର ସହାୟନ୍ତୁ, ତାଙ୍କର ଚଲାପଥ କୁସୁମିତ। ବନ୍ଧାପଡ଼ା ଗ୍ରାମର କୃତିବାସ ରାଉତ 105 ଟଙ୍କା ଅର୍ପଣ କରିଛନ୍ତି। ପ୍ରଭୁ ସାମେଶ୍ୱର ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ଉନ୍ନତି।
ରଣପୁର, ରଣପୁର କୁନି ଦାସ 20 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜୟ
ହାଇ ଗାଇସ୍, ଭାଉଜ ଆସିକି ପହଞ୍ଚି ଯାଇଛନ୍ତି ଫାଇନାଲି।
ଜୟ ବାବା। ପ୍ରକାଶ ରାଉତ ଅଙ୍ଗାଳ 21 ଟଙ୍କା ଅର୍ପଣ କରିଛନ୍ତି। ପ୍ରଭୁ ସାମେଶ୍ୱର
ସିଂପୁର ସମୀର ଜେନା 50 ଟଙ୍କା ଅର୍ପଣ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଭୀମସେନ ଦାସ ରଣପୁର, ରଣପୁର ଭୀମସେନ ଦାସ, ତମକୁ ତମ ନାତୁଣୀ ଅପେକ୍ଷା କରିଛନ୍ତି ମନ୍ଦିର ପାଖରେ, ଟିକେ ଆସି ଦେଖା କରନ୍ତୁ। ଭୀମସେନ ଦାସ ରଣପୁର।
ଏ ଗାଡ଼ି ସେଠି।
ଭୀମସେନ ଦାସ କୋଉଠି ଅଛନ୍ତି, ଟିକେ ଆସନ୍ତୁ। ନାତୁଣୀ ବ୍ୟସ୍ତ ହେଇକି ଖୋଜୁଛନ୍ତି, ମନ୍ଦିର ପାଖରେ ଅପେକ୍ଷା କରୁଛନ୍ତି। ଭୀମସେନ ଦାସ ରଣପୁର।
ହଁ, ସର୍ବନିମ୍ନ ହେଇଯିବ ଅଧା।